80ତମ ସ୍ୱାଧୀନତା ଦିବସ ପାଳନ ପାଇଁ ରାଜଧାନୀ ଭୁବନେଶ୍ୱରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ ପାଇଁ ଅଭ୍ୟାସ ଏବଂ ଫୁଲ୍ ଡ୍ରେସ୍ ରିହର୍ସଲ୍ ହେଉଛି। ରାଜ୍ୟସ୍ତରୀୟ ସମାରୋହରେ ପୋଲିସର ବିଭିନ୍ନ platoon force, Odisha armed police, SSB, SOG, band party, INCC ଏବଂ ସ୍କୁଲ କଲେଜର ଛାତ୍ରଛାତ୍ରୀମାନଙ୍କୁ ମିଶାଇ ମୋଟ 51ଟି ପ୍ଲାଟୁନ୍ ଅଂଶଗ୍ରହଣ କରୁଛନ୍ତି। ସମାରୋହକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ମହାନିର୍ଦ୍ଦେଶକ ଏବଂ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ପରେଡ୍‌ର ସମୀକ୍ଷା କରିଛନ୍ତି। ଆଲୋକ ପ୍ରଧାନ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ଆଲୋକ, ଇଏ ନିଶ୍ଚିତ ଭାବରେ ଆମେ କାଲି ଦ୍ୱିତୀୟ ଦିନରେ ବି ଦେଖୁଥିଲେ ଏବଂ ଆଜି କିନ୍ତୁ ଫୁଲ୍ ଡ୍ରେସ୍ ରିହର୍ସଲ୍ ରହିଛି ଏବଂ ଖୁବ୍ ସୁନ୍ଦର ଭାବରେ 80ତମ ସ୍ୱାଧୀନତା ଦିବସ ପାଇଁ ପ୍ରସ୍ତୁତ ହେଉଛନ୍ତି ଯେଉଁମାନେ କଣ୍ଟିଜେଣ୍ଟ ଏବଂ ଟ୍ରୁପ୍ସ ମାନେ ରହିଛନ୍ତି, ଯେଉଁମାନେ ଅଂଶଗ୍ରହଣ କରୁଛନ୍ତି ପରେଡ୍ରେ। କ'ଣ ସୂଚନା ଆସୁଛି? ଆଜି ସକାଳୁ ସକାଳୁ ପରେଡ୍ର ରିହର୍ସଲ୍ ଆରମ୍ଭ କରାଯିବ ବୋଲି ଯାହା ସୂଚନା ରହୁଛି। ଆଲୋକ, ଶୁଣିପାରୁଛନ୍ତି ଆପଣ? ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଆଜି ଫୁଲ୍ ଡ୍ରେସ୍ ରିହର୍ସଲ୍ ରହିଛି ଏବଂ ଯେଉଁଥିପାଇଁ କି ଆଜି ସକାଳୁ ବି ମଧ୍ୟ ରିହର୍ସଲ୍ କରାଯିବ। ଯେହେତୁ ବର୍ଷା ଲାଗି ରହିଛି, ତେଣୁ ଗୋଟେ ନିଶ୍ଚିତ ଭାବରେ ଯେଉଁ ଟ୍ରୁପ୍ସ ମାନେ ଅଂଶଗ୍ରହଣ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହୁଛି, କିନ୍ତୁ ତେବେ ବି ବର୍ଷାକୁ ବା ଅନ୍ୟାନ୍ୟ ପରିସ୍ଥିତିକୁ ଖାତିର ନ କରିକି ସମସ୍ତେ ସେହି ଖୁସି ଏବଂ ଉତ୍ସାହର ସହିତ ରିହର୍ସଲ୍ କରୁଛନ୍ତି। ଆଜି ଫୁଲ୍ ଡ୍ରେସ୍ ରିହର୍ସଲ୍ ରହିଛି ଏବଂ ବିଭିନ୍ନ କଣ୍ଟିଜେଣ୍ଟ ଏଥିରେ ଆସିକି ସାମିଲ ହୋଇଛନ୍ତି। ସ୍କୁଲ କଲେଜର ଛାତ୍ରଛାତ୍ରୀ ବି ସାମିଲ ହୋଇଛନ୍ତି। 80ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏବଂ ଅଧିକ ସୂଚନା ପାଇଁ ଆଲୋକ ପ୍ରଧାନ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଆଲୋକ, କ'ଣ ସୂଚନା ଆସୁଛି ଆଜି ଫୁଲ୍ ଡ୍ରେସ୍ ରିହର୍ସଲ୍?
ଦେଖନ୍ତୁ ମୌସୁମୀ, ଯେଭଳି ଭାବେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ସରକାରଙ୍କ ପକ୍ଷରୁ ଯେଉଁ ରହିଛି ରାଜ୍ୟସ୍ତରୀୟ ଯେଉଁ ରହିଛି ସ୍ୱାଧୀନତା ଦିବସ ପାଳନ ପାଇଁ ଫୁଲ୍ ଡ୍ରେସ୍ ରିହର୍ସଲ୍ ଆଜି ଅନୁଷ୍ଠିତ ହେବ। ଆଉ ସେଇଥିପାଇଁ ଯେଉଁ ରହିଛି ବିଭିନ୍ନ କଣ୍ଟିଜେଣ୍ଟ ଆଜି ଭାଗ ନେବେ ଏବଂ କିଭଳି ଭାବେ ସଠିକ୍ ରୂପରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ସଫଳତାର ସହିତ ପାଳନ କରାଯିବ, ସେଥିପାଇଁ ଏଇ ଫୁଲ୍ ଡ୍ରେସ୍ ରିହର୍ସଲର ବ୍ୟବସ୍ଥା କରାଯାଇଛି। ପୋଲିସ କଥା କୁହନ୍ତୁ କି ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ କି ମହାତ୍ମା ଗାନ୍ଧୀ ମାର୍ଗକୁ ଦେଖିବା, ତାହେଲେ ଯେଉଁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକ ମଧ୍ୟ ଅଗଷ୍ଟ 15 ଦିନ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯିବ। ଏବଂ ତା ସହିତ ଆପଣ ଦେଖିପାରୁଥିବେ, ଚଳିତ ବର୍ଷ ପ୍ରାୟ 51ରୁ ଅଧିକ କଣ୍ଟିଜେଣ୍ଟ ଭାଗ ନେବେ ଏବଂ ଏଇ ସ୍ୱାଧୀନତା ଦିବସ ଯେଉଁ 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଇଁ ଯେଉଁ କଣ୍ଟିଜେଣ୍ଟ ଗୁଡ଼ିକ ଭାଗ ନେବେ, ଆଜି ମଧ୍ୟ ଆଉ କିଛି ସମୟ ପରେ ପୁରା ଫୁଲ୍ ଡ୍ରେସ୍ ରିହର୍ସଲ୍ କରାଯିବ। ଏବଂ ତା ସହିତ ବିଭିନ୍ନ ସ୍କୁଲ କଲେଜର ଯେଉଁ ଛାତ୍ରଛାତ୍ରୀ ଭାଗ ନେଇଥିଲେ, ସେମାନେ ଆଜି ଫୁଲ୍ ଡ୍ରେସ୍ ରିହର୍ସଲରେ ଭାଗ ନେବେ। ଏବଂ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ଅଗଷ୍ଟ 15 ଦିନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ, ଜାତୀୟ ପତାକା ଉତ୍ତୋଳନ କରିବେ। ଏବଂ ତା ସହିତ ଚଳିତ ବର୍ଷ 51ରୁ ଅଧିକ କଣ୍ଟିଜେଣ୍ଟ ଭାଗ ନେଉଛନ୍ତି ଏବଂ ମୁଖ୍ୟ ଆକର୍ଷଣ ଚଳିତ ବର୍ଷ ରହିବ ଯେ କିଭଳି ଛତିଶଗଡ଼ର ଗୋଟେ କଣ୍ଟିଜେଣ୍ଟ, ଯେ ପୋଲିସର ମଧ୍ୟ କଣ୍ଟିଜେଣ୍ଟ ଭାଗ ନେବେ ଏବଂ ତାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ କରାଯାଇଛି, ଆଣ୍ଟି ଟେରୋରିଷ୍ଟ ମଧ୍ୟ ମୁତୟନ ରହିବେ ଏବଂ ତା ସହିତ ପୁରା CCTV ନଜରରେ ରହିଛି ପୁରା ମହାତ୍ମା ଗାନ୍ଧୀ ମାର୍ଗ। ଆପଣ ଦେଖିପାରୁଥିବେ କିଭଳି ଭାବେ ପୁରା ଦେଶାତ୍ମକ ବୋଧକ ଯେଉଁ ରହିଛି ପରିବେଶ ପୁରା ଗାନ୍ଧୀ ମାର୍ଗରେ ସୃଷ୍ଟି ହୋଇଛି। ଏବଂ ଆଜି ଆଉ କିଛି ସମୟ ପରେ ଫୁଲ୍ ଡ୍ରେସ୍ ରିହର୍ସଲ୍ କରାଯିବ। ଏବଂ ଯେଉଁ ପୋଲିସ ବ୍ୟାଣ୍ଡ କଥା କୁହନ୍ତୁ କି ଓଡ୍ରାଫ୍, NDRF, BSF ଏବଂ ବିଭିନ୍ନ ପୋଲିସ ବ୍ୟାଣ୍ଡ, ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ମୁତୟନ କରାଯାଉଛି ଏବଂ ଚପେ ଚପେ ପ୍ରତ୍ୟେକ ଜାଗାକୁ ମଧ୍ୟ ଖାନତଲାସୀ କରାଯାଉଛି। ଏବଂ ତା ସହିତ ଯେଉଁ ରହିଛି QRT ମଧ୍ୟ ମୁତୟନ ଭାବେ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ କଟକଣା ମଧ୍ୟ କରାଯାଇଛି। ଏବଂ ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ବିଧାନସଭାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ରହିଛି ଗାନ୍ଧୀ ମାର୍ଗକୁ ପୁରା ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯିବ ଏବଂ କିଭଳି ଭାବେ କୌଣସି ତ୍ରୁଟି ନ ହେବ ଏବଂ ଫୁଲ୍ ଡ୍ରେସ୍ ରିହର୍ସଲ୍ ଯେଉଁ।
ବିଲକୁଲ, ଏ ପ୍ରସ୍ତୁତିର ଚିତ୍ର ଆମକୁ ଦେଖାଉଛନ୍ତି ଆଲୋକ ପ୍ରଧାନ ମୋ ସହଯୋଗୀ। ଏବଂ ଭୁବନେଶ୍ୱର ଗାନ୍ଧୀମାର୍ଗରେ ଆଜି ଫୁଲ୍ ଡ୍ରେସ୍ ରିହର୍ସଲ୍ ରହିଛି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। ଆଉ କିଛି ସମୟ ଭିତରେ କଣ୍ଟିଜେଣ୍ଟ ମାନେ ପହଞ୍ଚିବେ, ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ବି ପହଞ୍ଚିବେ ଏବଂ ଏଠାରେ ଆଜି ଫୁଲ୍ ଡ୍ରେସ୍ ରିହର୍ସଲ୍ କରାଯିବ। ଆଲୋକ ପ୍ରଧାନ ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।